ଏଠି ଆମେ ଦେଖିଛୁ ମଞ୍ଚରେ ଶାଶୁଙ୍କ ବିରୁଦ୍ଧରେ ବୋହୂମାନେ କହିବା ବାରମ୍ବାର, ସେ ଶାଶୁଙ୍କ ମାନେ ଆପଣଙ୍କ ମାଆଙ୍କୁ ଏତେ ପ୍ରଶଂସା କରୁଛନ୍ତି ଏବଂ ଆପଣଙ୍କ ପାଇଁ ଏତେ କରିଛନ୍ତି, ସିଏ ଝୁରୁଛନ୍ତି ଶାଶୁଙ୍କୁ ଏବଂ ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କୁ ଠିକ୍ କରିବା ପାଇଁ ଘର ଦ୍ୱାର ବୁଲି ମାନେ ଲୋକଙ୍କୁ ଅନୁରୋଧ କରି ତାଙ୍କଠୁ ପଇସା ଆଣି କାମ କରି ଆପଣଙ୍କୁ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି।
ଭଗବାନଙ୍କ ପ୍ରଶଂସା ଝୁରୁଛନ୍ତି ମଧ୍ୟ।
ତା ପ୍ରତିବଦଳରେ ତାଙ୍କୁ ଆପଣ କ'ଣ କହିବି, ଦୟା ଆପଣଙ୍କର ଗୋଟେ ତାଙ୍କ ପ୍ରତି ସମ୍ମାନ ରହିବା ଜାଗାରେ ତାଙ୍କୁ ଗାଳି ଦେଲେ, ବାଡ଼େଇଲେ,
ତ ଏମିତି ମାରିଲା, ଏଇ ଆଖିଟା ଏମିତି ଏମିତି ହେଇଗଲା, ଏମିତି ବାହାରିଗଲା ପୁରା, ଏଇଟା ଏତେ ଫୁଲିଗଲା।
ଆଉ ଏଗୁଡ଼ା ଧର୍ମ ସହିବ?
ଅନେଇ 2 ମାସ ଅନେଇ ପାଇଲିନି ଆଉ।
କୋଉଥିରେ ବାଡ଼େଇଲେ? କୋଉଥିରେ ବାଡ଼େଇଲେ ଆଖିରେ?
ସେ ତ ପାଇପ୍ ଦିହରେ
ପାଇପ୍ରେ ଆଖିକୁ ବାଡ଼େଇ ଦେଲ?
ରହିଲି ଆଉ
ନା, ପାଇପରେ ମାଡ଼
ଆଉ କୋଉଥିରେ?
ବାଡ଼ିଟା
ପେଲି ଦେଲି, ସେ କାନ୍ଥରେ ମାଡ଼ ହେଇଗଲା।
ପାଇପ୍ରେ ସେ କହୁଛନ୍ତି।
ସେ କହୁଛନ୍ତି।
ପାଇପ୍ ତୁ କ'ଣ ମାରି ଏତେ କଥା ଫୁଲିଗଲା। ଫଟୋ ଉଠେଇକି ସବୁ ରଖିଛି।
ବାଡ଼େଇବାଟା ଠିକ୍, ମାଡ଼ ହେବାଟା ଠିକ୍, ସେ ଇଞ୍ଜୁରିଟା ବି ଠିକ୍।
ଠିକ୍।
କିନ୍ତୁ କୋଉ ବାଟରେ କେମିତି ହେଇଛି ନା
ଇଏ ତ ମଦ ଖାଇଛି, ଇଏ ଜାଣିନି ଆଉ ସିଏ ଦେଖିନି ଆଉ ତାର ମାଡ଼ ବାଜିକି।
ସେ ବି ହଠାତ୍ କିନା ମାଡ଼ଟା ହେଇଥିବ।
ଚିଲେଇ ଏତେ ଦୂର ଚିଲେଇ, ସାଇ ସବୁ ଧାଇଁ ଆଇଲେ, କବାଟ ଦେଇ ଦେଇଛି। ଚିଲେଇ ଆବାଜ କଲି, କାନ୍ଦି ଦେଇଛୁ, ଆସିକି କବାଟ ଭାଙ୍ଗି ପଶିଲେ ସବୁ।
ଆକ୍ଚୁଆଲି ଏମିତି ପରିବାରର ଅବସ୍ଥାରେ ଆଉ ଆମେ ଯଦି ଆଇନଟାକୁ ବ୍ୟାଖ୍ୟା କରିବା, ଆର ଇଏଟା ଇଏ ଚାହୁଁଛି ବାବା ସ୍ତ୍ରୀ ତା ପାଖକୁ ଆସିଯାଉ, ରହିଯାଉ, ତାର ମ୍ୟାରିଡ଼ ଲାଇଫଟା ରେଷ୍ଟିଟ୍ୟୁଟ୍ ହେଇଯାଉ, ରେଷ୍ଟିଟ୍ୟୁସନ୍ କଞ୍ଜୁଗାଲ ରାଇଟ୍ଟାକୁ ସେ ଯେଉଁ କ୍ଲେମ୍ କରୁଛି, ଆଜ୍ ପର୍ ଲସ୍ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସେ ଏକା ରାଇଟ୍। ସ୍ତ୍ରୀର ବି ଅଧିକାର ଅଛି ତା ସ୍ୱାମୀର ସଙ୍ଗ କ୍ଲେମ୍ କରିବା, ସ୍ୱାମୀର ବି ଅଧିକାର ଅଛି ସ୍ତ୍ରୀକୁ ଆପଣେଇକି ନେଇକି ରଖିବା ପାଇଁ। କିନ୍ତୁ ଏଇ କ୍ଷେତ୍ରରେ ଇଏ ତାର ସେ ରାଇଟ୍ଟା ହରେଇଦେଲା ତାର ନିଜ କର୍ମ ପାଇଁ। ଏକ ମିଛ କହିକି ତାକୁ ଯେଉଁ ଟର୍ଚର୍ କଲା, ଡୋମେଷ୍ଟିକ୍ ଭାଇଲେନ୍ସ, ଆର ପ୍ରତ୍ୟେକ ଦିନର କାର୍ଯ୍ୟ ତାକୁ ତାର ରାଇଟ୍ର ଅଧିକାରଠୁ ଆକୁ ଦୂରେଇ ଦୂରେଇ ନେଲା। ତେଣୁ ବର୍ତ୍ତମାନ ଯଦି ସେ ଝିଅଟା ମନା କରିବ, ସେ ଲିଗାଲି ସେ ରାଇଟ୍ ତାର ଅଧିକାର, ସେ ମନା କରିବ ଆଉ ତାକୁ କୋର୍ଟ ବି କହିବ ୟେସ୍, ତମ ପାଖକୁ ଯିବାର ତାର ତମେ ତାକୁ ନେଇକି ପାଖରେ ରଖିବାର ଅଧିକାର ତୁମର ନାହିଁ, ତମେ ହରେଇ ଦେଲ ନିଜ ଅଧିକାର ସ୍ୱାମୀ ହିସାବରେ।
ମୁଁ ଥାନାରେ ଲେଖିଦେଇଛି, ମୁଁ ତା ପାଖରେ ଯିବିନି।
କିନ୍ତୁ
ଏବେ ଆପଣ ଯେତିକି ରୋଜଗାର କରୁଛନ୍ତି ସେଥିରେ ନିଜ ଖର୍ଚ୍ଚ, ପିଲାମାନଙ୍କ ଖର୍ଚ୍ଚ ତୁଲେଇ ହେଉଛି?
ଆଜ୍ଞା, ସେମିତି ହେଉଛି ଆଉ ଦୁଇଟା ଘର କହୁଛି ଆଉ ହେଉଛି ସେମିତି
ଆଉ ଅଧିକା ଘର ମିଳିନି ନା ମାନେ କରିବା ପାଇଁ?
ମିଳିନି ଆଉ ଟାଇମ୍ ହେଉନି ମୋତେ ଛୁଆଙ୍କ କଥା ବୁଝୁଛି।
କେଉଁଠି? କଟକରେ ରହୁଛନ୍ତି?
ହଁ, କଟକ।
ଆଚ୍ଛା, ନାଇଁ ପିଲାମାନେ ତ ବଡ଼ ହେଲେଣି। ଆଚ୍ଛା, ବଡ଼ ପିଲାଟି 18 ବର୍ଷ ହେଇଗଲାଣି, ତାକୁ ସିଏ କିଛି କାମ କରୁଛି?
ହଁ, ସେଇ ତ ପୁଅଟା ପାଠ ପଢ଼ନି, ସେଇଟା ମନ ଦୁଃଖ ହେଇଗଲା। ପାଠ ଟିକେ କଥା ମୋତେ କହୁଛି, ବୋଉ ମୋତେ ଜନ୍ମ କରି ପାଠ ପଢ଼େଇ ପାରିଲୁନି, ସେଇ କଥା ମୋତେ କହୁଛି। ସେଇଟା ବହୁତ ବାଧୁଛି, ଆମକୁ ଜନ୍ମ ଦେଲି, ମୋତେ ପଢ଼େଇ ପାରିଲୁନି।
ପାଠ
ମେଟ୍ରିକ୍ ପାସ୍ କରିଛି ଯଦି, ତାହେଲେ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଅଛି, ଦକ୍ଷତା ବିକାଶ।
ହଁ,
ଏବେ ସରକାର, କେନ୍ଦ୍ର ସରକାର ବି ରାଜ୍ୟ ସରକାର ବି ଏଇଟାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେ ଦକ୍ଷତା ବିକାଶ କେନ୍ଦ୍ର ବହୁତ ଜାଗାରେ ଖୋଲିଛି, ସବୁ ଡିଷ୍ଟ୍ରିକ୍ଟରେ ଅଛି।
କେନ୍ଦ୍ର ସବୁ ଡିଷ୍ଟ୍ରିକ୍ଟରେ ଅଛି,
ତେଣୁ ଆପଣ ବି ଯଦି ତାଙ୍କୁ ଟିକେ ଗାଇଡ଼ କରିପାରନ୍ତେ, ସାହାଯ୍ୟ କରନ୍ତେ, ସେ ପିଲାଟି ଯଦି ଆଉ ନ ପଢ଼ି
ସାହାଯ୍ୟ କରିପାରିବେ, ତାକୁ ନେଇକି ଠିକ ଜାଗାରେ ଜୁଟେଇ ଦିଅନ୍ତେ
ସେ ଟିକେ କଥା ମୋତେ କାନ୍ଦୁଛି, ମୋ ଜୀବନଟା ନଷ୍ଟ
ପାରୁଛି ମଧ୍ୟ ମେଟ୍ରିକ୍ ପାସ୍ କରିକି ମଧ୍ୟ,
ନା।
ହେଇଗଲା।
ତାପରେ
ନାଇଁ ନାଇଁ ନାଇଁ, କିଛି ବର୍ତ୍ତମାନ ସୁଦ୍ଧା ବି ଅସୁବିଧା ହେଇନି।
ଅଛି, ସମୟ ଅଛି। ଆଜ୍ଞା
ମୁଁ କହୁଛି ସ୍କିଲ୍ ଡେଭଲପମେଣ୍ଟ ଇଏରେ ଯଦି ସିଏ ଯାଇକି ବହୁତ
ଆଜ୍ଞା
କିଛି ରୋଜଗାର ବି ଦେଖନ୍ତା, ତା ଆଗକୁ ବି
ବହୁତ ଭଲ ରୋଜଗାର କରୁଛନ୍ତି,
ଆଜ୍ଞା,
ପଢିବାର ବି ଯଦି କିଛି ଚେଷ୍ଟା ବି କରନ୍ତା, ଡିଷ୍ଟାନ୍ସ ଏଜୁକେସନରେ ବି ପଢି ବି ପାରନ୍ତା,
ହଁ, ଡିଷ୍ଟାନ୍ସ ଏଜୁକେସନରେ ପଢ଼ିପାରିବ, ଏପଟେ ଯେଉଁ
ନିଶ୍ଚୟ ହେଇପାରିବ ମ୍ୟାଡ଼ାମ୍।
କାମ ବି କରିକି ରୋଜଗାର କରିପାରିବ।
କାମ ବି ସେମାନେ ଆଗ ଶିଖେଇବେ, ବୁଝିଗଲେ କି ନାହିଁ?
ହଁ,
ସେ ଯେଉଁ ହଁ
ଟ୍ରେନିଂ ଦେବେ ତାଙ୍କର ଯେଉଁ ଟ୍ରେନିଂ ପିରିୟଡ଼ଟା ସାର୍।
ବହୁତ ପ୍ରକାର ଟ୍ରେନିଂ ଅଛି, ଯେମିତି
ଆଜ୍ଞା,
ଟେଲରିଂ ଅଛି, ୱେଲ୍ଡିଂ ଅଛି, ବହୁତ
ସିଲେଇ ହଉ, ହଁ, କଫି ମେକିଂ ଅଛି, ବହୁତ ଜିନିଷ ଅଛି।
ଯେହେତୁ ଗୋଟେ ଭଲ ଜିନିଷ ହେଉଛି କ'ଣ, ମ୍ୟାଟ୍ରିକ୍ ପାସ୍ କରିଛି ନା ପିଲାଟି, ତେଣୁ ଅବଭିୟସଲି ତାକୁ ମିଳିବ ଭଲ।
ହଁ, ମେଟ୍ରିକ୍ ପାସ୍ କରିଛି। ମୁଁ ତାଙ୍କ ଭାଇଙ୍କୁ ବି ପଚାରିବି, ଟିକେ ମାଇକ୍ ନେବେ ଆପଣ ମୁହଁ ପାଖକୁ। ଆପଣ କେବେ ଚେଷ୍ଟା କରିଛନ୍ତି ତାଙ୍କ ପୁଅ ମାନେ ଆପଣଙ୍କ ଭଣଜା ମା ଯେଉଁ ଅଛନ୍ତି ତାଙ୍କୁ କେମିତି ପାଠ ପଢ଼େଇବା ପାଇଁ ଟିକେ ସାହାଯ୍ୟ କରିବା ବା ଏଇଭଳିଆ କାମରେ କିଛି ଇଏ କରିବା ପାଇଁ ଆପଣ କେବେ ଭାବିଛନ୍ତି?
ଯେହେତୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆମ ଘରରେ ମଧ୍ୟ ଅଛି, ତେଣୁକରି କିଛି ସେମିତି କିଛି ସୁବିଧା ହେଇପାରୁନି।
ହୁଁ ହୁଁ
ଆଉ ମୁଁ ବି ଦେଖୁଛି, ଯଦି କିଛି ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ହେବ, ମୁଁ ନହେଲେ ଭଣଜା 2 ଜଣ ଆମ ଗାଁରେ ରଖି ପାଠ ପଢ଼େଇ ପାରିବି।
କିନ୍ତୁ ପଇସା ଦରକାର ହୁଏନି। ସେ ଯେତେବେଳେ ଆମେ ଯଦି ସ୍କିଲ୍ ଡେଭଲପମେଣ୍ଟ ଜାଗାକୁ ଯାଇକିରି ଆମେ ନେବା, ଗୋଟେ ଦକ୍ଷତା ନେବା,
ରେଜିଷ୍ଟ୍ରେସନ କରିବା ପ୍ରଥମେ।
ରେଜିଷ୍ଟ୍ରେସନ କରିକିରି ଆପଣ କରିପାରିବେ। ଭୁବନେଶ୍ୱରରେ ବି ଏମିତି କିଛି ଅଛି, ଯେମିତି ନର୍ସିଂ ବି ଗୋଟେ ହୁଏ, ନର୍ସିଂ ହଉ, ଫିଜିଓଥେରାପି ହଉ, ଏଇଥିରେ ତା ବରଂ ତା ବଦଳରେ ସେମାନେ ମାଗଣାରେ ଆପଣମାନଙ୍କୁ ଦେଇଦେବେ।
ମାଗଣାରେ ଶିକ୍ଷା, ମାନେ ଏଇ ଯୋଉ ଶିକ୍ଷା ଦିଆହଉଛି ସେଟା ମାଗଣାରେ ଦିଆହଉଛି।
ଟ୍ରେନିଂଟା ପୁରା ମାଗଣା।
ମ୍ୟାଡ଼ାମ, ହବ ଏ ବାବଦରେ ମୁଁ ମଧ୍ୟ ତାଙ୍କ ସହିତ କରିକି ଦେଖିବା,
ଯୋଗାଯୋଗ।
ମେଲ୍ ଆମେ ଭାବୁଛେ ଖାଲି ନର୍ସିଂ ଝିଅମାନଙ୍କ ପାଇଁ, ନାହିଁ, ମେଲ୍ ନର୍ସିଂ ମଧ୍ୟ ଅଛି, ପୁଅମାନେ ମଧ୍ୟ ନର୍ସିଂ ଟ୍ରେନିଂ ନେଉଛନ୍ତି।
ପିଲାଙ୍କ ପାଇଁ ବ୍ୟବସ୍ଥା କରିବା।
ଯୋଉ କଥା କହିଲେ ଫିଜିଓଥେରାପି, ଏଇଟା ଏବେ ତ ଫିଜିଓଥେରାପିର ବହୁତ ଡିମାଣ୍ଡ ଅଛି।
ହଁ, ବହୁତ ଦରକାର।
ସାର୍ ତ ଅଛନ୍ତି, ସିଏ ଟିକେ ଗାଇଡ୍ କରିବେ। ଆପଣଙ୍କ ପୁଅ ନିଶ୍ଚୟ ଭଲ କରିବ ସେଥିରେ।
ଏବେ ଇଏ ଯଦି ମନ ପରିବର୍ତ୍ତନ ପ୍ରକୃତରେ କରୁଛି ମଦ ଛାଡ଼ିବା ପାଇଁ, ରୋଜଗାର କରିବ, ଆଉ ତୁମେ ସେ ସାନ ପୁଅର ପୁରା ଦାୟିତ୍ୱ, ପାଠପଢ଼ାର ପୁରା ଦାୟିତ୍ୱ ଯଦି ନେବ, ତାହେଲେ ତାର ହୁଏତ ତୁମ ସ୍ତ୍ରୀର ମନ ପରିବର୍ତ୍ତନ ହେବ ଯେ ବାପାଟା ଭଲ ହେଇ ଆସିଲାଣି, ମୁଁ ଯିବି, ସେତେବେଳେ ତୁମ ପାଖକୁ ଆସିଯାଇପାରେ ସେ।
ବଢ଼ିଆ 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 କଥାଟା କହିଲେ।
ବୁଝିଲ? ମଦ ଖାଇବା ଛାଡ଼ିବ ଆଉ ତମେ ସାନ ପୁଅର ପୁରା ଦାୟିତ୍ୱ ନିଅ। ତାର ଖାଇବା, ତାର ପିଇବା, ତାର ପାଠ ପଢ଼ିବା ପାଇଁ ଯେତିକି ଖର୍ଚ୍ଚ ହେବ, ସେତିକି ନିଅ ତମେ। ହେଲେ ତାର ମନରେ ବିଶ୍ୱାସ ଆସିବ ତମ ସ୍ତ୍ରୀର ଯେ ମୋ ସ୍ୱାମୀ ବଦଳିଲେଣି। ତାହେଲେ ସେ ଆସିବ 6 ମାସ କି ବର୍ଷେ କି 2 ବର୍ଷ ପରେ ଆସିବ ତମ ପାଖକୁ।
ଏବେ ନାହିଁ, ଏବେ ଆପଣଙ୍କୁ ଯିବା ପାଇଁ ସାର୍ କହୁନାହାନ୍ତି।
ହଁ, ମୁଁ ଏବେ
ସାର୍ ଗୋଟେ ବଢିଆ କଥାଟେ କହିଲେ, ସିଏ ଯଦି ସତରେ ବଦଳୁଛନ୍ତି।
ବଦଳୁଛି ପ୍ରତ୍ୟେକ, ଦେଖ, ପ୍ରତ୍ୟେକ ମଣିଷର ସ୍ୱାମୀ ସ୍ତ୍ରୀ ସାୟଙ୍କାଳ ଆସିବ ନିଶ୍ଚୟ, ସନ୍ଧ୍ୟା ଆସିବ।
ହଁ, ଏଇଟା
ସେ ସନ୍ଧ୍ୟା ସମୟ ବେଳକୁ ଉଭୟଙ୍କୁ ଉଭୟଙ୍କର ସାଥୀ ଦରକାର, ପ୍ରତ୍ୟେକ ସମସ୍ତଙ୍କର। କିନ୍ତୁ ଏ ଯେଉଁ ମଦ ଖାଇକି ଏ ଯେଉଁ ଅଭ୍ୟାସ କରିଦେଲା ନିଜକୁ ଦେହର ଇଏରେ, ତାର ସେ ଯେଉଁ ସନ୍ଧ୍ୟା ସମୟଟା ବହୁତ ଚଞ୍ଚଳ ଆସିଗଲା। 45 ବର୍ଷ ବେଳକୁ ଆର ସେ 55 ବର୍ଷର ବୟସ, 60 ବର୍ଷର ବୟସ ଆସିଗଲା।
କ୍ଷୟ ଆରମ୍ଭ ହେଲାଣି।
ସେ ରୋଜଗାର କରିବା ସମୟ ବି ତାର କମି କମି ଯାଉଛି।
ଆସିଲାଣି।
ତେଣୁ ଏ ସମୟରେ ପ୍ରତ୍ୟେକ ଲୋକ ପାଖରେ ତା ସ୍ତ୍ରୀ ରହିଲେ ତାର ଯେତିକି ସେବା ପାଇବ, ସେ ଯେତିକି ଇଏ କରିପାରିଥାନ୍ତା, ଭଲ ପାଇବ, ସେ ସେତିକି ଦିନ ଅଧିକ ବଞ୍ଚି ପାରିଥାନ୍ତା। ଯଦି ସେ ପ୍ରକୃତରେ ବଦଳୁଛି, ତାହେଲେ ତମେ ନିଜକୁ ସେତିକି ଦୃଢ଼ କର ଆଉ ତମେ ତା ପାଖକୁ ଫେରିବା ପାଇଁ ମନ ବଳା।
ସାର୍, ମୁଁ ବୁଝୁଛି। ମୁଁ ତ ମୁଁ କେତେ ଥର ତାକୁ ଇଏ କରୁଛି କନି, ସିଏ ମଣିଷ ଇଏ ହେବନି।
ବୁଝିଲେ କି?
ମୁଁ ଥରେ ନି, 2 ଥର, 5 ଥର।
ନାଇଁ, ଦେଖ।
ନାଇଁ, ମୋ କହିବା କଥା ପ୍ରତ୍ୟେକ ମଣିଷକୁ ଗୋଟେ ସୁଯୋଗ ଦେବା ଦରକାର ବଦଳିବା ପାଇଁ।
ହଁ।
ବର୍ତ୍ତମାନ ସେଟା ଆମେ ଯାହା ଅନୁଭବ କରୁଛୁ, ସିଏ ଅନୁତାପ କରିବା ଆରମ୍ଭ କଲେଣି, ତାଙ୍କୁ ମଧ୍ୟ ଖରାପ ଲାଗିବା ଆରମ୍ଭ ହେଇଛି, ହଁ କି ନାହିଁ? ଯଦି ସତରେ ତାଙ୍କୁ ଖରାପ ଲାଗୁଛି, ସତରେ ତାଙ୍କ ଭିତରେ ସେ ପରିବର୍ତ୍ତନ ଆସୁଛି ଯେ ମୁଁ ମୋ ସ୍ତ୍ରୀ ସହିତ ଯାହା କରିଛି ବହୁତ ଭୁଲ କରିଛି, ପିଲାମାନଙ୍କ ସହିତ ଯାହା କରିଛି ବହୁତ ବଡ଼ ଭୁଲ କରିଛି, ମୋ ନିଜ ହାତରେ ମୋ ପରିବାରର ଯେଉଁ ଗଳାଟାକୁ ଚିପି ଦେଇଛି, ଯଦି ସତରେ ସିଏ ସେଟାକୁ ବୁଝିପାରୁଥାନ୍ତେ ବା ବୁଝିପାରିବେ, ତାହେଲେ ନିଜକୁ ବଦଳେଇବେ। ଆଉ ସେ ବଦଳେଇବାଟା ଦିଶିବା ଦରକାର। ଯଦି ଦିଶିଲା ଆପଣଙ୍କୁ, ତାପରେ ଯାଇକି ଆପଣ ଡିସାଇଡ୍ କରିବେ, ଆପଣ ନିଷ୍ପତ୍ତି ନେବେ ଯିବେ କି ନାହିଁ।
ତାହେଲେ